ଫିଲ୍ମଫେୟାର ଆୱାର୍ଡରେ ପୁରସ୍କୃତ ହୋଇଥିବା ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥା ବଲିଉଡର ସୁପରହିଟ୍ ଫିଲ୍ମମାନଙ୍କ ମଧ୍ୟରେ ଗଣାଯାଇଥାଏ। କିନ୍ତୁ କିଛିଦିନ ପୂର୍ବରୁ ଜୟା ବଚ୍ଚନ ଏହି ଫିଲ୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଅକ୍ଷୟ କୁମାର ନିଜର ଆଗାମୀ ଚଳଚ୍ଚିତ୍ର କେଶରୀ 2ର ଏକ ପ୍ରମୋସନାଲ ଇଭେଣ୍ଟରେ ଯୋଗ ଦେଇଥିଲେ। ଏହି ଇଭେଣ୍ଟରେ ଜଣେ ସାମ୍ବାଦିକ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ଯଦି କେହି ତାଙ୍କ ଚଳଚ୍ଚିତ୍ରର ସମାଲୋଚନା କରନ୍ତି, ସେତେବେଳେ ତାଙ୍କୁ ଖରାପ ଲାଗେ କି? ଏନେଇ ସେ କହିଥିଲେ ଯେ ସମାଜ ସଚେତନତା ଫିଲ୍ମଗୁଡ଼ିକୁ କେହି ସମାଲୋଚନା କରୁଥିବାର ମୁଁ ଭାବୁନାହିଁ। ଯଦି କେହି ଏହାକୁ ସମାଲୋଚନା କରୁଥିବେ, ତାହେଲେ ସେ ନିଶ୍ଚିତ ଜଣେ ମୂର୍ଖ ହିଁ ହେଇଥିବେ। ସେ ଆହୁରି ମଧ୍ୟ କହିଥିଲେ ଯେ ସେ ପ୍ୟାଡମ୍ୟାନ୍, ଏୟାରଲିଫ୍ଟ, ଟଏଲେଟ୍, କେଶରୀ ଭଳି ଫିଲ୍ମ ତିଆରି କରିଛନ୍ତି ଏବଂ ଫିଲ୍ମକୁ ସେ ହୃଦୟର ସହ ତିଆରି କରିଛନ୍ତି। ତେବେ ଏହି ଫିଲ୍ମଗୁଡ଼ିକରୁ ସମସ୍ତଙ୍କୁ କିଛି ନା କିଛି ଶିଖିବାକୁ ମିଳିଛି। ସେହିପରି ଅକ୍ଷୟ କୁମାରଙ୍କୁ ଜୟା ବଚ୍ଚନ ଦେଇଥିବା ବିବାଦୀୟ ବୟାନକୁ ନେଇ ସେ କହିଥିଲେ, ମୁଁ ଭାବୁଛି ଟଏଲେଟ୍ ଏକ ପ୍ରେମ କଥା ଭଳି ଫିଲ୍ମ ତିଆରି କରି କିଛି ଭୁଲ କରିଛି, ତାହେଲେ ସେ ହୁଏତ ଠିକ୍ କହିଥିବେ। ଜୟା ବଚ୍ଚନ ଟଏଲେଟ୍ ଏକ ପ୍ରେମ କଥାକୁ ସମାଲୋଚନା କରି କହିଥିଲେ ଯେ ଏଭଳି ନାମ ଥିବା ଫିଲ୍ମକୁ ସେ କେବେ ବି ଦେଖିବାକୁ ଯିବେ ନାହିଁ ଏବଂ ଏହି ଫିଲ୍ମକୁ କେବଳ 4ରୁ 5 ଜଣ ଦେଖିବାକୁ ଯାଇଥିଲେ। ଏହା ଏକ ଫ୍ଲପ୍ ଫିଲ୍ମ ଥିଲା। ତେବେ ଏହି ବୟାନ ପାଇଁ ଜୟାଙ୍କୁ ବହୁତ ଟ୍ରୋଲ ମଧ୍ୟ କରାଯାଇଥିଲା।